ଜିତିବ କେତେ ଆସନ? ତେଜିଲା ବୟାନବାଜି। ବିଜେଡି କହିଲା ଆବଶ୍ୟକ ଆସନ ଜିତି ସାରିଛି ଦଳ। ବିଜେପି କହିଲା ଦୁଇ ତୃତୀୟାଂଶ ଆସନ ଜିତିବାକୁ ଯାଉଛି। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଆରମ୍ଭ ହେଲା ବୟାନବାଜି। ବିଜେଡି ସୁପ୍ରିମୋ ଗତକାଲି ରାଜ୍ୟରେ ସ୍ଥିର ସରକାର ଗଠନ ନେଇ ମନ୍ତବ୍ୟ ଦେବା ପରେ ତେଜିଲା ରାଜନୀତି। ଅନେକ ବିଦ୍ରୋହ ଓ ବିରୋଧୀ ହାୱା ଥିଲେ ବି ନବୀନ କିନ୍ତୁ ବେଶ୍ କନଫିଡେନ୍ସ ଅଛନ୍ତି। କିନ୍ତୁ ବିଜେପି କହିଛି ଲୋକ ମନ ବଦଳାଇ ସାରିଛନ୍ତି। ଦୁଇ ତୃତୀୟାଂଶ ସିଟ୍ ଦଖଲ କରି ରାଜ୍ୟରେ ଗଠନ ହେବ ବିଜେପି ସରକାର। ରାଜ୍ୟରେ ବଢୁଥିବା ମୋଦିଙ୍କ ଲୋକପ୍ରିୟତା ବିଜେପିକୁ ବଳ ଯୋଗାଇଛି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ସମେତ ଶାହା, ନଡ୍ଡାଙ୍କ ଭଳି ମାଳମାଳ କେନ୍ଦ୍ରୀୟ ନେତାଙ୍କ ଗସ୍ତ ଓ ପ୍ରଚାର ଗେମ୍ ଚେଞ୍ଜର ହୋଇପାରେ। ଏପଟେ ବିଜେପି ଓ ବିଜେଡିର ସରକାର ଗଠନ ପାଇଁ ସଂଖ୍ୟା ବୟାନବାଜିକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଏ ଦୁଇ ଦଳକୁ ଲୋକେ ଜବାବ ଦେବେ ବୋଲି ମତ ରଖିଛି କଂଗ୍ରେସ। ତିନୋଟି ପର୍ଯ୍ୟାୟରେ ରାଜ୍ୟର 15ଟି ଲୋକସଭା ଓ 105 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ସରିଛି। ଯାହା ଟ୍ରେଣ୍ଡ କରୁଛି, ଏଥର ମତଦାନ ହାର ବଢୁଛି। ଏପରିକି କମ୍ ମତଦାନ ହେଉଥିବା ରାଜଧାନୀ ଭୁବନେଶ୍ୱରରେ ବି ଏଥର ଭୋଟିଂ ପରସେଣ୍ଟେଜ ବଢ଼ିଛି। 2019ରେ ରାଜ୍ୟରେ ମତଦାନ ହାର ଥିଲା 73.2%, ଆଉ ଭୁବନେଶ୍ୱରରେ ଥିଲା 59.5%। ଏଥର କିନ୍ତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 62% ମତଦାନ ହୋଇଛି। ସେହିପରି ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 73.97, ଦ୍ୱିତୀୟ ପର୍ଯ୍ୟାୟରେ 73.5 ଏବଂ ତୃତୀୟ ପର୍ଯ୍ୟାୟରେ ପ୍ରାୟ 71% ମତଦାନ ରହିଛି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ମତଦାନ ହାର ବଢ଼ିଲେ ଏହା ପରିବର୍ତ୍ତନ ଆଡ଼କୁ ଇସାରା ଦେଇଥାଏ। ସେ ଦୃଷ୍ଟିରୁ ଦେଖିଲେ ରାଜ୍ୟ ରାଜନୀତିରେ ଆଗକୁ ରୋଚକ ମୋଡ଼ ଦେଖିବାକୁ ମିଳିପାରେ। ଓଡ଼ିଶାରେ ପରିବର୍ତ୍ତନର ହାୱା କେତେ କାମ ଦେଉଛି ଓ ରାଜନୈତିକ ସମୀକରଣ କେଉଁ ଆଡ଼କୁ ଯାଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.